ଆମେ ଟିକେ ଫ୍ୟାକ୍ଟକୁ ଯିବା। ଗୋଟେ ହେଉଛି ଗୃହ ମନ୍ତ୍ରାଳୟ, ଯେଉଁଟା ହୋମ୍, ଗୋଟେ ହେଉଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଆଉ ଗୋଟେ ହେଉଛି ରେଲୱେ ଡିପାର୍ଟମେଣ୍ଟ। ଆପଣ ଷ୍ଟେଟ୍ରେ ହୋମ୍ କୁହନ୍ତୁ କି ଏକ୍ସାଇଜ୍ କଥା କୁହନ୍ତୁ କିମ୍ବା ସେଣ୍ଟରରେ କୁହନ୍ତୁ ଏବଂ ରେଲୱେ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଆପଣ ଦେଖିବେ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ରାଜ୍ୟରେ ମଦମୃତ୍ୟୁ ପ୍ରାୟ ହୁଏ। ଯଦି ସେ ମନ୍ତ୍ରୀକୁ ଆପଣ ଡିମାଣ୍ଡ କରିବେ ରହିବନି, ତାହେଲେ କେହି ମନ୍ତ୍ରୀ ସେ ଡିପାର୍ଟମେଣ୍ଟରେ ରହିପାରିବେନି। ଠିକ୍ ସେଇଭଳି ଭାବେ ରେଳ ଆକ୍ସିଡେଣ୍ଟକୁ ନେଇକି ଯଦି ଆପଣ କହିବେ, କୌଣସି ମନ୍ତ୍ରୀ ରହିପାରିବେନି। ସ୍ୱାଧୀନତା ପରେ ଆଜି ପର୍ଯ୍ୟନ୍ତ ଯେତେ ପ୍ରଧାନମନ୍ତ୍ରୀ ଅଛନ୍ତି, ଆପଣ ଜାଣିଛନ୍ତି, କିଏ ମନ୍ତ୍ରୀ ରହିବ ସିଏ ହେଉଛି ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବେପାର। ଜବାହରଲାଲ ନେହେରୁଙ୍କଠୁ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ଯେତେ ପ୍ରଧାନମନ୍ତ୍ରୀ ରହିଛନ୍ତି, କୌଣସି ପ୍ରଧାନମନ୍ତ୍ରୀ କେବେ ରେଳମନ୍ତ୍ରୀକୁ ମୋରାଲ ଗ୍ରାଉଣ୍ଡରେ ବାହାର କରିନାହାନ୍ତି କିମ୍ବା ନିର୍ଦ୍ଦେଶ ଦେଇନାହାନ୍ତି ତମେ ରେଜିଗ୍ନେସନ୍ ଦେଇକି ଯାଅ। ଯେଉଁ କଥା କହୁଛନ୍ତି 1956 ମସିହାରେ ଲାଲବାହାଦୁର ଶାସ୍ତ୍ରୀ ଦେଇଥିଲେ। ଲାଲବାହାଦୁର ଶାସ୍ତ୍ରୀ ଯେତେବେଳେ ଆନ୍ଧ୍ରରେ ଆକ୍ସିଡେଣ୍ଟ ହେଇଥିଲା, ସେ ପ୍ରଥମେ ତାଙ୍କର ରେଜିଗ୍ନେସନ୍ ପାଇଁ ଚେଷ୍ଟା କରିଥିଲେ, ତାଙ୍କୁ ନେହେରୁ ଆକ୍ସେପ୍ଟ କରିନଥିଲେ। ତାହେଲେ ନେହେରୁ କ'ଣ ପାଇଁ ଆକ୍ସେପ୍ଟ କରିନଥିଲେ? ଯେତେବେଳେ ଡିସେମ୍ବର ମାସରେ ଆଉ ଗୋଟିଏ ଆକ୍ସିଡେଣ୍ଟ ହେଲା କର୍ଣ୍ଣାଟକରେ, ସେତେବେଳେ ଯାଇକି ସେକେଣ୍ଡ ଟାଇମ୍ ତାର ଆକ୍ସେପ୍ଟ ହେଲା। ଠିକ୍ ସେଇଭଳି ଭାବେ ଆପଣ ଦେଖିବେ, 81 ମସିହାରେ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଇନ୍ଦିରା ଗାନ୍ଧୀ ଥିଲେ, କାହିଁ ସେତେବେଳେ ତ କୌଣସି ଆକ୍ସନ୍ ହେଇନଥିଲା। 95 ମସିହାରେ ଆମରି ଏଇ ପୁରୁଷୋତ୍ତମ ଏକ୍ସପ୍ରେସ୍ କାଳିନ୍ଦୀ ଏକ୍ସପ୍ରେସ୍ ସହିତ ଆକ୍ସିଡେଣ୍ଟ ହେଇଥିଲା 1995 ମସିହାରେ ଉତ୍ତରପ୍ରଦେଶରେ। ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ପି.ଭି. ନରସିଂହ ରାଓ ଏବଂ ସି.କେ. ଜାଫର ସରିଫ ଥିଲେ ରେଲୱେ ମିନିଷ୍ଟର। କାହିଁ ସେତେବେଳେ ତ କେହି, 400ରୁ ଉର୍ଦ୍ଧ୍ୱ ଲୋକ ମରିଥିଲେ, କାହିଁ ସେତେବେଳେ ତ କେହି ଦେଇନଥିଲେ ରେଜିଗ୍ନେସନ୍। ଏବେ ଯେତେବେଳେ ମୋରାଲ ଗ୍ରାଉଣ୍ଡରେ ଆମେ କହୁଛୁ, ହଁ, ଆମେ କହୁଛୁ କେତେବେଳେ ଦେଇଥିଲେ? ଦୁଇ ଦୁଇ ଥର ଆକ୍ସିଡେଣ୍ଟ ପରେ ନୀତିଶ କୁମାର ଦେଇଥିଲେ। ନୀତିଶ କୁମାରଙ୍କ ପରେ କିଏ ରେଳମନ୍ତ୍ରୀ ହେଇଥିଲେ? ରାମ ନାୟକ 88 ଦିନ ପାଇଁ ରେଳମନ୍ତ୍ରୀ ହେଇଥିଲେ। ତାପରେ ଆସିଥିଲେ ମମତା ବାନାର୍ଜୀ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ। ବାଜପେୟୀ ମଧ୍ୟ ପ୍ରଥମ ଥର ନୀତିଶ କୁମାରଙ୍କର ରିସିଭ୍ କରିନଥିଲେ ରେଜିଗ୍ନେସନ୍, ସେକେଣ୍ଡ ଟାଇମ୍ ତାକୁ ଆକ୍ସେପ୍ଟ କରିଥିଲେ। ଏବଂ ଠିକ୍ ସେଇଭଳି ଭାବେ ମମତା ବାନାର୍ଜୀ ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେଲା ପରେ ମମତା ବାନାର୍ଜୀଙ୍କର ରିସିଭ୍ ହେଇଥିଲା। କିନ୍ତୁ ମମତା ବାନାର୍ଜୀ ଯେତେବେଳେ ରିସିଭ୍ ହେଇଥିଲା ତାଙ୍କର ଆକ୍ସେପ୍ଟାନ୍ସ, ତାପରେ କିଏ ଫେର ହେଇଥିଲା ରେଳମନ୍ତ୍ରୀ? ତାଙ୍କର ସକ୍ସେସର କିଏ ହେଇଥିଲେ? ଏଇ ନୀତିଶ କୁମାର। ଯାହାକୁ ରେଳମନ୍ତ୍ରୀ ଯିଏ ମୋରାଲ ଗ୍ରାଉଣ୍ଡରେ ଯାଇଥିଲେ, ସିଏ ପୁନର୍ବାର ଆସିଥିଲେ। ଠିକ୍ ସେଇଭଳି ଭାବେ ସୁରେଶ ପ୍ରଭୁ ମଧ୍ୟ 2017ରେ ଦେଇଛନ୍ତି। ତେଣୁକରି ମୁଁ କହିଲି, ଆମେ କେବଳ ଯେଉଁମାନେ କହୁଛନ୍ତି ଆମେ ରେଳମନ୍ତ୍ରୀ ଇସ୍ତଫା ଦେଇଦେବା ଉଚିତ, ସେମାନେ ଆଗେ ନିଜକୁ ପ୍ରଶ୍ନ ପଚାରନ୍ତୁ। କେହି ନୀତିଶ କୁମାର କହୁଛନ୍ତି ସିଏ ଦେଇ ଦେଇଥିଲେ, ମମତା ବାନାର୍ଜୀ କହୁଥିଲେ ସିଏ ଦେଇ ଦେଇଥିଲେ। ମମତା ବାନାର୍ଜୀ 2010ରେ ୟୁପିଏ ସରକାରରେ ମନ୍ତ୍ରୀ ଥିଲେ, କାହିଁ ତ ସେ ଦେଇନଥିଲେ, ରେଳ ଆକ୍ସିଡେଣ୍ଟ ହେଇଥିଲା। ମମତା ବାନାର୍ଜୀକି ବିଦା କଲେ, କିନ୍ତୁ ତା ପୂର୍ବରୁ ଯିଏ ମୋରାଲ ଗ୍ରାଉଣ୍ଡରେ ଦେଇଥିଲେ ନୀତିଶ କୁମାର, ତାଙ୍କୁ କ'ଣ ପାଇଁ ବସା ହେଇଥିଲା? ତେଣୁକରି ମୁଁ ପ୍ରଥମରୁ କହିଲି, କେବେ ନେହେରୁ ନେଇନଥିଲେ, ପ୍ରଧାନମନ୍ତ୍ରୀ ହିସାବରେ ଆକ୍ସେପ୍ଟ କରିନଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ପରମ୍ପରା ଚାଲିଛି। ଓ ବିଶେଷ କରି କହିଲି, ଗୋଟେ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଗୋଟେ ରେଲୱେ ଡିପାର୍ଟମେଣ୍ଟ ଯଦି ଆକ୍ସିଡେଣ୍ଟ ପାଇଁ ହେବ, ତାହେଲେ କେହି ରହିବେନି, କି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମଧ୍ୟ ହଉ। ଆପଣ ଅତୀତରେ ଦେଖିଛନ୍ତି, ଏଇଠି ମଧ୍ୟ ଗୋଟେ ବସ୍ ବୁଡ଼ି ଯାଇଥିଲା, ଓଡ଼ିଶାରେ ଆସିକି ମହାନଦୀରେ ବସ୍ ପଡ଼ି ଯାଇଥିଲା, କାହିଁ ତାର ତ କାହା ଉପରେ ଆକ୍ସନ୍ ହେଇନି। ତେଣୁ ଏ ଦାବି ଯେଉଁଟା ଆମେ କହୁଛନ୍ତି ମୋରାଲ ଗ୍ରାଉଣ୍ଡରୁ ଯେ ଦେଇଦେଲେ ରେଳମନ୍ତ୍ରୀ ସବୁ ଠିକ୍ ହେବ, ସେ କଥା ନୁହେଁ। ବରଂ ରେଳମନ୍ତ୍ରୀ ତାଙ୍କ ଡ୍ୟୁଟି କିଭଳି ଭାବେ ଲିଭେଇଛନ୍ତି, ଯେତେବେଳେ ଆକ୍ସିଡେଣ୍ଟ ହେଇଛି ତାଙ୍କର ଯାହା ମୌଳିକ କର୍ତ୍ତବ୍ୟ ଥିଲା, ସେ ମୌଳିକ କର୍ତ୍ତବ୍ୟ ସମ୍ପାଦନ କରିବାରେ ସେ ସମାପନ ଠିକ୍ ଭାବେ ତାଙ୍କର ସମ୍ପାଦନ କରିଛନ୍ତି ତାଙ୍କ କାର୍ଯ୍ୟ। ଏ ଯେଉଁ ନୀତି ନୈତିକତା କଥା କହୁଛନ୍ତି, ନୀତି ନୈତିକତା ରହିଲେ ଆଉ ଦେଶରେ କୌଣସି ଡିପାର୍ଟମେଣ୍ଟରେ କେହି ମନ୍ତ୍ରୀ ରହିବେନି। ଚାଷୀ ଯଦି ମଲା, ରାଜ୍ୟରେ ପ୍ରବଳ ଚାଷୀ ଆତ୍ମହତ୍ୟା ହେଉଛି, ତାହେଲେ ଚାଷୀ ମନ୍ତ୍ରୀ ଯିଏ ଥିବ ସିଏ ଯିବା ଉଚିତ। ଧାନ କିଣା ବିକାରେ ନୀତି ନୈତିକତା ନାହିଁ, କୋଅପରେସନ୍ ମିନିଷ୍ଟର ପଳେଇବା ଉଚିତ। ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଯଦି କେଉଁଠି କିଏ ମଦ ପିଇକି ମଲା, ସେଥିରେ ମଦ ମନ୍ତ୍ରୀ ବି ପଳେଇବ, ତାହେଲେ ତ ମନ୍ତ୍ରୀ ଶୂନ୍ୟ ହେଇଯିବ। ଏବଂ ବିଶେଷ କରି ଗୃହ ଡିପାର୍ଟମେଣ୍ଟ ରାଜ୍ୟର କେଉଁଭଳି ଅବସ୍ଥାରେ ଅଛି, ଆମେ ଆମ ରାଜ୍ୟ କଥା କହିବା, କ'ଣ ହେଇଛି? ପ୍ରତ୍ୟେକ 2.5 ଘଣ୍ଟାରେ ଜଣେ ମା ଭଉଣୀ ରେପ୍ର ଶିକାର ହେଉଛନ୍ତି, ଜଣେ ଅପହରଣର ଶିକାର ହେଉଛନ୍ତି, ଜଣେ ମର୍ଡ଼ରର ଶିକାର ହେଉଛନ୍ତି। ତାହେଲେ ଗୃହମନ୍ତ୍ରୀ ବି ଅଯୋଗ୍ୟ, ତାହେଲେ ମନ୍ତ୍ରୀ ରହିବ କିଏ? ତେଣୁ ନୀତି ନୈତିକତାଟା ଯେଉଁମାନେ କହୁଛନ୍ତି, ସେମାନେ ଆଗେ ନିଜେ ନିଜ ମିରରରେ ଦେଖିବା କଥା, ନୀତି ନୈତିକତାଟା କଥା ଠିକ୍ କି ନାହିଁ। କିନ୍ତୁ ଯାହାକୁ ଆମେ ବାଛିଛନ୍ତି, ଯିଏ ଆମର ରିପ୍ରେଜେଣ୍ଟେଟିଭ୍, ଯିଏ ଆମକୁ ଆଡ଼ମିନିଷ୍ଟ୍ରେସନ୍ ଦାୟିତ୍ୱରେ ଆମେ ଯାହାକୁ ରଖିଛନ୍ତି, ସିଏ ଆମକୁ ଠିକ୍ ଭାବେ କମ୍ପାରେଟିଭଲି ଆମକୁ ନ୍ୟାୟ ଦେଉଛନ୍ତି କି ନାହିଁ, ସେଇଟା ଆମେ ପରଖିବାର ଅଛି। ରେଳ ତ ଆକ୍ସିଡେଣ୍ଟ ହେବ, ଆକ୍ସିଡେଣ୍ଟ ପାଇଁ ଯିଏ ଦୋଷୀ ତାପରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ରେଲୱେ ଡିପାର୍ଟମେଣ୍ଟ ଏବଂ ରେଲୱେ ଡିପାର୍ଟମେଣ୍ଟର ଚିଫ୍ ହିସାବରେ ନିଜେ ରେଳମନ୍ତ୍ରୀ ତାଙ୍କ ଡ୍ୟୁଟି ଠିକ୍ରେ କରିଛନ୍ତି କି ନାହିଁ, ଆମେ ସେଇଟା ଦେଖିବାର ଅଛି। ରେଷ୍ଟୋରେସନ୍ ହେଉ କି ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସବୁ ହେଇଛି। ଦେଖନ୍ତୁ, କେହି ଚାହେଁ ନା ଦୁର୍ଘଟଣା ହେଉ, ନା ରେଳମନ୍ତ୍ରୀ ଚାହାନ୍ତି, ନା ରେଳ ଡିପାର୍ଟମେଣ୍ଟର ଛୋଟ କର୍ମଚାରୀଟେ ଅଛି ସିଏ ବି ଚାହେଁ, ନା, ଯିଏ ଶୋଇଥିଲା ବି ମଧ୍ୟ ସିଏ କେବେ ଚାହିଁନଥିଲା ମୁଁ ଏଠି ମରିଯିବି। ଯେଉଁ ଆପଣ ଦେଖିଲେ ଏଠି କେଉଁଠି ଯାଜପୁର ରୋଡ଼ ଷ୍ଟେସନରେ ଯାହା ହେଲା, କେହି କ'ଣ ଏସବୁ ଚାହିଁଥାଏ କି? ଧୀରେ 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 ମଡ଼ର୍ଣ୍ଣ ଟେକ୍ନୋଲୋଜିକି ଆମେ ୟୁଜ୍ କରୁଛନ୍ତି, ସେଥିରେ ଆମେ କିଛି ପରିମାଣରେ ସକ୍ସେସ୍ ହେଇକା ଚାଲିଛନ୍ତି। 100% ସକ୍ସେସ୍ ତ ମିଳିବନି। କିମ୍ବା ରେଲୱେ ଯେ ଏଇଠି ଆକ୍ସିଡେଣ୍ଟ ହେଉଛି ଆଉ ୱାର୍ଲଡ଼ରେ ଆଉ କେଉଁଠି ହେଉନି, ସେ କଥା ମଧ୍ୟ ନାହିଁ। ଆକ୍ସିଡେଣ୍ଟ ହିଁ ହେବ, କିନ୍ତୁ ଆକ୍ସିଡେଣ୍ଟକୁ କେତେ କମ୍ କରାଯାଇପାରିବ ସିଏ ହେଉଛି ସରକାରଙ୍କର ପ୍ରାଥମିକତା ଦେବା ଉଚିତ ଏବଂ ସରକାର ମଧ୍ୟ ପ୍ରାଥମିକତା ଦେଉଛନ୍ତି। ପୂର୍ବରୁ ପଲ୍ୟୁସନ୍ ପାଇଁ ଡିଜେଲ ଇଞ୍ଜିନ୍ ସବୁ ଥିଲା, ଆଉ ଡିଜେଲ ଇଞ୍ଜିନ୍ ଅଛି? ସବୁ ଆପଣ ଦେଖିବେ ଟ୍ରାକ୍ ଇଲେକ୍ଟ୍ରିଫିକେସନ୍ ହେଇସାରିଲାଣି, ଟ୍ରାକ୍ ମଧ୍ୟ ବଢ଼ି ସାରିଲାଣି। କିନ୍ତୁ କେହି ନା କେହି କାହାର ଭୁଲ ଯୋଗୁଁ ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ତ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଯିଏ ଆସିବ ତାପରେ ଦଣ୍ଡ ଦିଆଯିବ। ଦୁଇ ପ୍ରକାର କଥା। ରେଲୱେ ମନ୍ତ୍ରୀଙ୍କୁ ଯାହା ତାଙ୍କ ଅଫିସର ଦେଲେ ଯେ ଯେଉଁଠି ଜେନେରେଟ୍ କରାଯାଉଛି, ଗ୍ରୀନ୍ ବଟମ୍ ହଉ, ରେଡ଼୍ ବଟମ୍ ହଉ, ଏଣ୍ଟ୍ରାନ୍ସ ଫ୍ରି ଥାଉ କି ଯାହା ଥାଉ, ସେ ସେଥିପାଇଁ ତ କହିଛନ୍ତି କିଏ ଗୋଟେ ଭୁଲ କରିଛି। ଏବଂ ଆ ବାହାରେ କୌଣସି ପରିସ୍ଥିତିରେ ଯଦି କେଉଁଠି ବାହ୍ୟ ଶକ୍ତି ପଶିଥିବେ କିମ୍ବା ଯିଏ ବି ଏଭଳି ଭୁଲ କରିଛି, ତା ମାଇଣ୍ଡରେ କ'ଣ ଅଛି, ସେସବୁ କିଏ ରିଡ଼ିଂ କରିବ ସିବିଆଇ ଛଡ଼ା? ସେଥିପାଇଁ ତ ସିବିଆଇକି ଦିଆହେଇଛି। ଗୋଟିଏ ଡିପାର୍ଟମେଣ୍ଟ ଇନକ୍ୱାରି କରୁଛି, ସିବିଆଇ ଇନଭେଷ୍ଟିଗେସନ୍ କରୁଛି, ବହୁତ ଚାଲିଛି। ଏଥିରେ ତ କିଛି ଭୁଲ ନାହିଁ। ଆମେ ତ ଚାହିଁବା ଯେତେ ଅଧିକା ଇନଭେଷ୍ଟିଗେସନ୍ ହେଉ ଏବଂ ଠିକ୍ରେ କ୍ଷୀର କ୍ଷୀର, ପାଣି ପାଣି ହଉ। ଆମେ ରୁଟ୍କୁ ଯିବାକୁ ପଡ଼ିବ। ରୁଟ୍କୁ ଯିବା ପାଇଁ ତ ସେଥିପାଇଁ ଡବଲ ଇନଭେଷ୍ଟିଗେସନ୍। ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଏଭଳି କିଛି କିଏ ଉଠେଇ ଥାଇପାରନ୍ତି, ଏଭଳି କାହା ନଜରରେ ନାହିଁ, ନା ରେଳମନ୍ତ୍ରୀଙ୍କ ନଜରରେ ଅଛି ନା କେହି କେବେ ଏସବୁ ଏଭଳି ନଜରରେ ନାହିଁ। ଆଜିକାଲି ସୋସିଆଲ ମିଡ଼ିଆରେ ଯିଏ ଯାହା ପାରୁଛନ୍ତି ସିଏ ତାହା ମଧ୍ୟ ଲେଖୁଛନ୍ତି। ଏ ଯେଉଁ ରହିଛି ହ୍ୱାଟ୍ସଆପ୍ ଇଣ୍ଡଷ୍ଟ୍ରି ହେଉ କି ଫେସବୁକ୍ ସୋସିଆଲ ମିଡ଼ିଆ ଇଣ୍ଡଷ୍ଟ୍ରି, କିଛି ନିର୍ଦ୍ଦିଷ୍ଟ ଦଳ ରହିକି ବି ତାକୁ କରାଉଛନ୍ତି ଏବଂ ଅନ୍ୟ ମୁଣ୍ଡରେ ଦୋଷ ବି ଦେଉଛନ୍ତି। ତେଣୁକରି ସେଥିରେ କିଛି ସତ୍ୟତା ନାହିଁ।